ପିପିଲି ଡେଲାଙ୍ଗରେ ବିଜେପିର ଜୋରଦାର ପ୍ରଚାର। ଜେନାପୁର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ରୋଡ ଶୋ। ଆଶ୍ରିତଙ୍କ ପାଇଁ ମାଗିଲେ ଭୋଟ। ସେପଟେ ବିଜେଡିର ବି ଜୋରଦାର କ୍ୟାମ୍ପେନ୍। ଭାଇ ରୁଦ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ଭଉଣୀ ପଲ୍ଲବୀ। ଓଡ଼ିଶାରେ କରୋନାର ଲମ୍ବା ଲମ୍ଫ। ଆଜି 2267 ପଜିଟିଭ, 3 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 458, ଖୋର୍ଦ୍ଧାରୁ 348 ନୂଆ ମାମଲା। ସମ୍ବଲପୁରରୁ 120, ନବରଙ୍ଗପୁର ଓ ନୂଆପଡ଼ାରୁ 104 ଲେଖାଏଁ ପଜିଟିଭ ଚିହ୍ନଟ। ଭୀମସାରରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ନୂଆ କୋଭିଡ ହସ୍ପିଟାଲରେ ରହିବ 250 ଶଯ୍ୟା ଓ 50 ଆଇସିୟୁ। ସ୍ଥିତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ପୂର୍ବରୁ ଥିବା କୋଭିଡ ହସ୍ପିଟାଲରେ ବି ବଢ଼ିବ 75 ଶଯ୍ୟା ଓ 30 ଆଇସିୟୁ। ରାଜ୍ୟରେ ଟିକା ଅଭାବ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରତିକ୍ରିୟା। କହିଲେ, ରାଜ୍ୟରେ ଅଭାବ ନାହିଁ, ଅଭାବ ଥିଲେ ମୁଖ୍ୟମନ୍ତ୍ରୀ କହିଥାନ୍ତେ। ସ୍ୱାସ୍ଥ୍ୟ ସଚିବ କହୁଛନ୍ତି ରାହୁଲ ଗାନ୍ଧୀଙ୍କ ଭାଷା। ଗତକାଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଥିଲେ, ଟିକା ଅଭାବ ଯୋଗୁଁ 11ଟି ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ଭୟଙ୍କର ବେଗରେ ବ୍ୟାପୁଛି କରୋନା ସଂକ୍ରମଣ। 2 ଲକ୍ଷ ମୁହାଁ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 1,84,372 ପଜିଟିଭ ଚିହ୍ନଟ। ଗଲା 1027 ଜଣଙ୍କ ଜୀବନ। ଏବଂ ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ସହ ହନୁମାନ ଜୟନ୍ତୀ। ବିନା ଭକ୍ତରେ ମନ୍ଦିରରେ ପୂଜାର୍ଚ୍ଚନା, ଘରେ ଘରେ ବେଲପଣା, ବାଲୁକା କଳାରେ ଶୁଭେଚ୍ଛା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିନନ୍ଦନ।